ରାଜନୀତି ତ ଆମେ ଛାତ୍ର ଜୀବନରୁ କରୁଥିଲୁ। ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ସମସ୍ୟା ସାଙ୍ଗରେ ସମ୍ପୃକ୍ତ ହେବା, ସମାଧାନ ପାଇଁ ବାଟ ବାହାର କରିବା, ଆନ୍ଦୋଳନ କରିବା, ସଂଗ୍ରାମ କରିବା ଛାତ୍ର ଜୀବନରୁ। ହାଇସ୍କୁଲ ପଢ଼ିବା ହେଉ, କଲେଜ ପଢ଼ିବା ହେଉ ବା ବିଶ୍ୱବିଦ୍ୟାଳୟ ପଢ଼ିବା ହେଉ, ସବୁବେଳେ ଆମେ ସାଙ୍ଗରେ ପାଠପଢ଼ା ସାଙ୍ଗରେ ରାଜନୀତି ସହିତ ସମ୍ପୃକ୍ତ ଥାଉ। ଆମେ ଛାତ୍ର ଆନ୍ଦୋଳନ କରୁଥାଉ, ଶ୍ରମିକ ଆନ୍ଦୋଳନ ଭିତରେ ଥାଉ, ଲୋକଙ୍କ କାମ କରିବା ପାଠପଢ଼ା ସାଙ୍ଗରେ ବି ଛାତ୍ର ଜୀବନରୁ ଗାଁରେ ରହିଲା ବେଳଠୁ ବି ଜୀବନ ଚାଲିଥାଏ ମୋର ଜୀବନ ଯାତ୍ରା। ପାଠପଢ଼ା ସାଙ୍ଗରେ ଆମେ ବୁଝୁ ରାଜନୀତି କ'ଣ। ରାଜନୀତି ହେଉଛି ଗୋଟେ ଲୋକଙ୍କର କାମ କରିବା, ଦେଶ ପାଇଁ ସମାଜ ପାଇଁ କାମ କରିବା। ତେଣୁ ସେଇଦିନଠୁ ପରିବାରର କିଛି ପ୍ରଭାବ ଥିଲା। ବାପା ମଧ୍ୟ ଆମ ଅଞ୍ଚଳରେ ପ୍ରଭାବଶାଳୀ ଲୋକ ଥିଲେ। ରାଜନୀତି ସହିତ ସ୍ୱାଧୀନତା ସଂଗ୍ରାମ ସହିତ ତାଙ୍କ ସମ୍ପର୍କ ଥିଲା, ତା ପ୍ରଭାବ ବି ମୋ ଉପରେ ପଡ଼ିଥିଲା। ତେଣୁ ଛାତ୍ର ଜୀବନରୁ, ବିଦ୍ୟାଳୟ ଜୀବନରୁ, କଲେଜ ପରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁ କଲେଜ ପାଠ ପଢ଼ିଛୁ, ଛାତ୍ର ସଂସଦରେ ନିର୍ବାଚିତ ନେତା ହିସାବରେ କାମ କରିଛୁ। ବିଶେଷ କରିକି ମୁଁ ଥିଲି AISF, All India Student Federation, Communist ପାର୍ଟିର ଛାତ୍ର ସଂଗଠନର ରାଜ୍ୟ ସଭାପତି ଅନେକ ଦିନ ଥିଲି। କାର୍ଲ ମାର୍କ୍ସ ବହି ପଢ଼ୁଥିଲୁ, କମ୍ୟୁନିଜିମ୍ ପଢ଼ୁଥିଲୁ, କମ୍ୟୁନିଜିମ୍ ବାର୍ତ୍ତା ବି ଛାତ୍ରମାନଙ୍କୁ ଯୁବକମାନଙ୍କୁ ଦେଉଥିଲୁ। ଧନୀ ଦରିଦ୍ର ଭିତରେ ଦୂରତା କମିବା ଦରକାର, ସମତା ସମାଜ ଗଢ଼ା ହେବା ଦରକାର। ଲୋକ ଗରିବ ଅବସ୍ଥାରେ ଅଛନ୍ତି। ଓଡ଼ିଶା ରାଜ୍ୟ ଗୋଟେ ସମ୍ପଦ ଭରା ରାଜ୍ୟ, ଖଣି ସମ୍ପଦ, ଜଙ୍ଗଲ, ଜଳ ସମ୍ପତ୍ତି ହେଇଛି। ଓଡ଼ିଶାର ଲୋକ କାହିଁ ଗରିବ ରହିଛନ୍ତି? ରାଜ୍ୟଟା ଧନୀ, ଲୋକମାନେ ଗରିବ। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଆମକୁ ସବୁ ଆନ୍ଦୋଳିତ କରୁଥାଏ। ଏଥିପାଇଁ ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ, ଓଡ଼ିଶା ପାଇଁ କିଛି କାମ କରିବା ପାଇଁ ମନ ଭିତରେ ସ୍ଥାନ ଆମେ କରିନେଇଥାଉ। MA ପଢ଼ିଲା ପରେ ଲ ପଢ଼ିଲୁ, ବାର ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲି, କିନ୍ତୁ ତାରି ଭିତରେ ଓକିଲାତି କରିଥାନ୍ତୁ ଏବଂ ରାଜନୀତି କରିଥାନ୍ତୁ। କିନ୍ତୁ ମୁଁ ଶୀଘ୍ର ପାଠପଢ଼ା ଛାଡ଼ୁ ଛାଡ଼ୁ ମୋ ବିଧାୟକ ହେଇଯିବାର ସୁଯୋଗ ମୋ ଜୁଟିଲା। ଯେତେବେଳେ ମୁଁ ଆଶା କରିନଥିଲି ବିଧାୟକ ଏତେ ଶୀଘ୍ର ହେବି ବୋଲି। ଆଗେ ଆଇନ ବ୍ୟବସାୟ କରିଥାନ୍ତୁ, ଓକିଲ ହିସାବରେ ନାଁ କରିଥାନ୍ତୁ, ଓକିଲ ସାଙ୍ଗରେ ସମାଜ ସେବା କରିଥାନ୍ତୁ, କିନ୍ତୁ ହଠାତ୍ ବିଧାୟକ ହେଇ ଆସିବାକୁ ମୋତେ ପଡ଼ିଲା 67 ମସିହାରେ। ଲ ପାସ୍ କରିଥାଏ ତା ଆଗ ବର୍ଷ, ତାପରେ ବିଧାନସଭାକୁ 67 ମସିହାରେ ବିଧାୟକ ନିର୍ବାଚିତ ହେବାକୁ ପଡ଼ିଲା। ସେଇଦିନଠୁ ସଂସଦୀୟ ରାଜନୀତିରେ ଭାଗ ନେବାର ସୁଯୋଗ ମିଳିଲା 67 ମସିହାରୁ ଏପର୍ଯ୍ୟନ୍ତ। ତ କିଛି ପଦପଦବୀରେ ଅଛୁ, କେତେବେଳେ ବିଧାୟକ ଅଛୁ, କେତେବେଳେ ମନ୍ତ୍ରୀ ଅଛୁ, କିଛି ନାହୁଁ ନଥିଲେ ବି ରାଜନୀତି ଯିଏ ଥରେ କରେ ଶେଷ ଜୀବନ ପର୍ଯ୍ୟନ୍ତ ରାଜନୀତି ସହିତ ଜଡ଼ିତ ହୋଇ ରହେ, ରାଜନୀତି ବି ଛାଡ଼ିକି ଯାଏନି। ତେଣୁ ରାଜନୀତିକ ଜୀବନ ଭିତରେ ରହିଛୁ ଆଜି ପର୍ଯ୍ୟନ୍ତ। ରାଜ୍ୟରେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ସାରା ରାଜ୍ୟବାସୀଙ୍କ ପାଇଁ ଯେତିକି ସମ୍ଭବ ସକ୍ଷମ ହେଇଛୁ କାମ କରିଛୁ। ପୂର୍ବରୁ ମଧ୍ୟ ଶ୍ରମିକ ଆନ୍ଦୋଳନ, ଶ୍ରମିକ ସଂଗଠନ ମଧ୍ୟ ଓଡ଼ିଶାରେ ବହୁ ସଂଗଠନର ନେତୃତ୍ୱ ନେଇଛି। ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରିଛୁ, ଶ୍ରମିକ ସମସ୍ୟା ଅନେକ ଭାବରେ ସମାଧାନ କରିବା ପାଇଁ ସକ୍ଷମ ହେଇଛୁ। ଶୁଣନ୍ତୁ, ରାଜନୀତି ଅର୍ଥ ନୁହେଁ ଜଣେ ବିଧାୟକ ହେବ କି ମନ୍ତ୍ରୀ ହେବ। ରାଜନୀତି ଏକ ଆଇଡ଼ିଓଲୋଜି ଉପରେ, ନିର୍ଦ୍ଦିଷ୍ଟ ଆଦର୍ଶ ନୀତି ଉପରେ ରାଜନୀତି କରାଯାଏ ଲୋକଙ୍କ ପାଇଁ। କିନ୍ତୁ ବେଳେବେଳେ ବିଧାୟକ ହେବା, ମନ୍ତ୍ରୀ ହେବା ଆବଶ୍ୟକ ପଡ଼େ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଯେଉଁ ସବୁ ଘଟଣାବଳୀକି ଆମେ ଦେଖୁଛୁ, ଏହାର ସମାଧାନ କରିବା ପାଇଁ ବିଧାୟକ ହେଲେ କାମ କରିବାକୁ ସୁଯୋଗ ମିଳେ, ମନ୍ତ୍ରୀ ହେଲେ ମଧ୍ୟ କାମକୁ ସୁଯୋଗ ମିଳେ। ସେଥିପାଇଁ ଅନେକ ସମୟରେ ରାଜନୀତି କରୁଥିବା ଲୋକମାନେ ବିଧାୟକ ହେବା ପାଇଁ, ସାଂସଦ ହେବା ପାଇଁ, ମନ୍ତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଲୋକଙ୍କ ଦୁଃଖ ବୁଝୁଥିଲୁ, ଦୁଃଖ ଦୂର କରିବା ପାଇଁ ଖାଲି ସମ୍ଭବ କେଉଁଠି ହୁଏ, ସମ୍ଭବ ନ ହୁଏ। ବିଧାୟକ ହେଇଗଲେ ଅନେକ କଥା କରିବା ସୁଯୋଗ ମିଳେ ଜଣେ ନେତାକୁ। ସେଥିପାଇଁ ଅନେକ ଦୀର୍ଘ ଦିନ ଧରି ପ୍ରାୟ ବିଧାୟକ ଜୀବନ ବିତେଇଛୁ, 30-35 ବର୍ଷ କାଳ ବିତେଇଛୁ, 17-18 ବର୍ଷ ମନ୍ତ୍ରୀ ହେଇଛୁ। ବିଭିନ୍ନ ବିଭାଗରେ ଶିକ୍ଷାମନ୍ତ୍ରୀ ହିସାବରେ ଶିକ୍ଷା ସମସ୍ୟା, ଶିକ୍ଷାୟତନ ସମସ୍ୟା ଏବଂ ଶିକ୍ଷାର ମାନ ବଢ଼ାଇବା ପାଇଁ ବହୁତ ଠୋସ୍ ପଦକ୍ଷେପ ନେଇଛୁ। ମୋ ବେଳେ ବହୁତ ନିଷ୍ପତ୍ତି ଶିକ୍ଷା ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମଧ୍ୟ ବହୁ ଉଲ୍ଲେଖନୀୟ ଘଟଣା ବି କରିଯାଇଛୁ, କହିଲେ ବହୁତ ସମୟ ଲାଗିବ ଆପଣଙ୍କୁ। ତାପରେ ଅର୍ଥ ବିଭାଗ ଦାୟିତ୍ୱରେ ଅନେକ ବର୍ଷ ଥିଲି ମୁଁ, ଯେତେବେଳେ ଆର୍ଥିକ ସଙ୍କଟ ଭିତରେ ଓଡ଼ିଶା ରାଜ୍ୟ ଗତି କରୁଥିଲା। ଏଠି ଉତ୍କଟ ନିଅଣ୍ଟିଆ ହିସାବ ନିଅଣ୍ଟିଆ ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ ହେଉଥିଲା। ମାସ ପୁରିଯାଏ କର୍ମଚାରୀ କି ଦରମା ଦେବା ଏକ ସମସ୍ୟା ହେଇଥାଏ। ଓଭରଡ୍ରାଫ୍ଟ ପ୍ରତିଦିନ ଘଟଣା ଥାଏ ଏବଂ ବଡ଼ ବଜେଟ୍ କରିହେଉନଥାଏ। ଓଡ଼ିଶାର ବିକାଶ ପାଇଁ ଯେତେ ଅର୍ଥ ଆବଶ୍ୟକ ବଜେଟ୍ ଦିଆଯାଇପାରୁନଥାଏ। ତ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ସରକାର ଥିଲାବେଳେ ମୁଁ ବହୁତ ସଂସ୍କାର ଆଣିପାରିଛୁ, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷରେ ଆର୍ଥିକ ପରିଚାଳନା ଦିଗରେ ଏକ ମଡ଼େଲ ଷ୍ଟେଟ୍ ହେଇଛି। ଆଜି ନିଅଣ୍ଟିଆ ଅବସ୍ଥା ନାହିଁ, ଆଜି ଓଭରଡ୍ରାଫ୍ଟ ନାହିଁ, ଆଜି ରାଜସ୍ୱ ବଳକା ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ। ଏବଂ ଯେଉଁ ଋଣ କରୁଥିଲେ, ବଜେଟ୍ ଋଣ ପରିମାଣ ବଢ଼ିଯାଉଥିଲା। ଆମେ 2000 ମସିହା ଯେତେବେଳେ ଆମର ବିଜେଡ଼ି ସରକାର, ବିଜେଡ଼ି ବିଜେପି ସରକାର ଗଢ଼ିଲେ, ସେତେବେଳେ 13,000 କି 18,000 କୋଟି ଟଙ୍କାର ବଜେଟ୍ ହେଇଥିଲା। 13,000 କୋଟି ଟଙ୍କାର ଋଣ ଭାର ଥିଲା 18,000 କୋଟି। ତାପରେ 18,000 କୋଟି ବଜେଟ୍ ହେଲା ବେଳକୁ ଋଣ ଭାର ବଢ଼ିଗଲା 21,000 କୋଟି କି। ପରବର୍ତ୍ତୀ ଅବସ୍ଥାରେ ଏମିତି ଅବସ୍ଥା ଆସିଲା, ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଲା। ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ନିଜସ୍ୱ ରାଜସ୍ୱ ଏବଂ ଅଣଟିକସରେ ମଧ୍ୟ ଭଲ ପଇସା ଆସିଲା। ଆସିଲା ଫଳରେ ଆପଣଙ୍କୁ କହିଦିଏ, 2000 ମସିହାରେ ଆମେ 13,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲୁ, ପାରିତ କରିଥିଲୁ। ଏବେ ଆପଣ ଦେଖୁଛନ୍ତି 25-26 ମସିହାରେ 2,90,000 କୋଟି ଟଙ୍କା ବଜେଟ୍ ହେବା ସମ୍ଭବ ହୋଇସାରିଛି। ବିଜେଡ଼ି ସରକାର ଛାଡ଼ିଲା ବେଳକୁ ମଧ୍ୟ 2,55,000 କୋଟି ଟଙ୍କା ବଜେଟ୍ ବି କରିଥିଲେ। ଋଣ ଗତ ବିଜେଡ଼ି ସରକାର ବେଳେ ଋଣ କରିବା ପ୍ରାୟ ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ସରକାର ଋଣ କରୁଛନ୍ତି। ଋଣ କରିବା କିଛି ଖରାପ ନୁହେଁ, ଦେଶର ବିକାଶ ପାଇଁ ଋଣ କରାଯିବା ଉଚିତ, କିନ୍ତୁ ସେ ତା'ର ସୀମା ଭିତରେ ରହିବା ଦରକାର। ଯେଉଁ ଡେଟ୍ GSDP, ଆପଣ ଋଣ ଏବଂ ଉତ୍ପାଦିକା ତା ଭିତରେ 25% ଭିତରେ ସୀମିତ ରହିବା ଦରକାର। ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଇଏ ଋଣ ମଧ୍ୟ ତା ଭିତରେ ବହୁତ ତଳକୁ ରହିଛି, 25 କାହିଁକି 15%ରୁ ମଧ୍ୟ କମ୍ ରହିଛି। ତ ଋଣ ଦେଶର ଡେଭଲପମେଣ୍ଟ ପାଇଁ ସୀମିତ ସୀମା ଭିତରେ FRBM actor ନିର୍ଦ୍ଦେଶ ଅନୁସାରେ ଋଣ କରିବା ଦରକାର, ସେଇଥିରେ ସୀମିତ ରହିଛନ୍ତି ସରକାର। ଏବଂ ଆଜି ବିଭିନ୍ନ ବିଭାଗ ପାଇଁ, ବିଭିନ୍ନ ସେକ୍ଟର ପାଇଁ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଭିତ୍ତିଭୂମି ବିକାଶ ହେଉ, ସବୁ ପାଇଁ ରାଜ୍ୟ ସରକାର ଆଜିକାଲି ଯଥେଷ୍ଟ ଅର୍ଥ ଦେବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଯେହେତୁ ଆର୍ଥିକ ସ୍ଥିତିରେ ଐତିହାସିକ ପରିବର୍ତ୍ତନ ଆସିଛି, ଭାରତବର୍ଷ ଭିତରେ ଓଡ଼ିଶା ଆର୍ଥିକ ପରିଚାଳନା ଦିଗରେ ସୁନାମ ଅର୍ଜନ କରିଥିବା ଏକ ରାଜ୍ୟ। ଆପଣ ଜାଣିଛନ୍ତି, ସ୍ୱାଧୀନତା ପରେ ସବୁଠୁ ଦରିଦ୍ର ରାଜ୍ୟ ଭାବରେ ଭାରତବର୍ଷରେ ପରିଗଣିତ ହେଉଥିଲେ ବିହାର, ଓଡ଼ିଶା। ଦରିଦ୍ର ରାଜ୍ୟମାନଙ୍କୁ ବିମାରୁ ଷ୍ଟେଟ୍ ସବୁ କୁହାଯାଉଥିଲା, କିନ୍ତୁ ବିହାର ଏବେ ବି ଦରିଦ୍ରତମ ରାଜ୍ୟ ରହିଛି। ବିହାର କିନ୍ତୁ, ଓଡ଼ିଶା କିନ୍ତୁ ବିମାର ଷ୍ଟେଟ୍ରୁ ମୁକ୍ତି ପାଇଯାଇଛି। ଓଡ଼ିଶା ଏକ ଉନ୍ନତ ରାଜ୍ୟ ଭାବରେ ପରିଗଣିତ ହେଉଛି। ଋଣଭାର ବୋଝ କମିଛି, ପର କ୍ୟାପିଟା ମୁଣ୍ଡ ପିଛା ଆୟ ବଢ଼ିଛି, ଏଠି ମଧ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି ଏବଂ ଏଠି ମଧ୍ୟ GDP ମଧ୍ୟ ଏଠି ଭଲ ପ୍ରତିଶତ ଭିତରେ ରହିଛି। ବର୍ତ୍ତମାନ ଓଡ଼ିଶାର GDP growth ପ୍ରଶଂସନୀୟ ଅବସ୍ଥାରେ ରହିଛି। ଭାରତ ଜାତୀୟ ସ୍ତରରେ ମଧ୍ୟ ଆର୍ଥିକ ଉନ୍ନତି ଦେଖାଯାଉଛି ଏବଂ ସବୁ ରାଜ୍ୟମାନଙ୍କ ଭିତରୁ ଓଡ଼ିଶା ରାଜ୍ୟ ଆର୍ଥିକ ପରିଚାଳନାରେ ବା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ଏକ ଆଗୁଆ ରାଜ୍ୟ ଭାବରେ ପରିଗଣିତ ହେଉଛି। ପ୍ରଥମେ ଆପଣ ଜାଣିଛନ୍ତି, ଆମେ ତ ଛାତ୍ର ରାଜନୀତି ସବୁ କରୁଥିଲୁ, ସେତେବେଳେ ଛାତ୍ର ଆନ୍ଦୋଳନ ହେଇଥିଲା ସେଇ ସମୟର କଂଗ୍ରେସ ସରକାର ବିରୁଦ୍ଧରେ। କଂଗ୍ରେସ ସରକାର ଦୁର୍ନୀତି, କଂଗ୍ରେସ ସରକାର ନାରୀ ନିର୍ଯାତନା, ବହୁ ପ୍ରକାର କାର୍ଯ୍ୟ ପାଇଁ କଂଗ୍ରେସ ବିରୁଦ୍ଧରେ ଜନମତ ହେଇଥିଲା। 64 ମସିହା ଛାତ୍ର ଆନ୍ଦୋଳନ ଯାହାର ନେତୃତ୍ୱ ଆମେ ନେଇଥିଲୁ, ସେତେବେଳେ ଓଡ଼ିଶାରେ ଏକ କଂଗ୍ରେସ ବିରୋଧୀ ବାୟୁମଣ୍ଡଳ ସୃଷ୍ଟି ହେଇଥିଲା। ସେତିକି ବେଳେ ଆମକୁ ସବୁ କଂଗ୍ରେସ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ। ସେତେବେଳେ ଜନ କଂଗ୍ରେସ ସ୍ୱତନ୍ତ୍ର ପାର୍ଟିର ସରକାର ହେଇଥିଲା। ମୁଁ ଜନ କଂଗ୍ରେସ ଟିକଟରେ ବିଧାନସଭାକୁ ନିର୍ବାଚିତ ହେଇଥିଲି।
ତାପରେ ପରବର୍ତ୍ତୀ ଅବସ୍ଥାରେ ଜନ କଂଗ୍ରେସ କଂଗ୍ରେସରେ ମିଶିଗଲା। ତେଣୁ କଂଗ୍ରେସରେ ଆମେ ସମସ୍ତେ ମିଶିଲୁ। ମୁଁ ଏକୁଟିଆ ଯାଇ ମିଶି ନାହିଁ। ଜନ କଂଗ୍ରେସ ମିଳିତ ହେଲା କଂଗ୍ରେସ ଦଳରେ। ତେଣୁ ଆମେ ସବୁ କଂଗ୍ରେସ ଦଳରେ ଥିଲୁ। ପ୍ରଥମେ ଥିଲି ଜନ କଂଗ୍ରେସ ବିଧାୟକ, ତାପରେ ମୁଁ ହେଇଥିଲି କଂଗ୍ରେସର ବିଧାୟକ 1971 ମସିହାରେ। ତାପରେ ଆପଣଙ୍କୁ କହିଦିଏ, କଂଗ୍ରେସ ଦଳରେ ଆମ ପୁଣି ଲୋକ ଯେ କଂଗ୍ରେସ ବିରୋଧୀ ରାଜନୀତି ଆମେ ଆରମ୍ଭ କରିଛୁ, କଂଗ୍ରେସର ରାଜନୀତି, କଂଗ୍ରେସର ତାର ଶୈଳୀ ଆମକୁ ଠିକ୍ ଲାଗିଲା ନାହିଁ। ଆମେ କଂଗ୍ରେସ ବି ଛାଡ଼ିଦେଲୁ। ଅବଶ୍ୟ ଅନେକ ଦିନ କଂଗ୍ରେସରେ ରହିଛି। ପାର୍ଟି ଜେନେରାଲ ସେକ୍ରେଟାରୀ ହିସାବରେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ କଂଗ୍ରେସ ସଂଗଠନ ପାଇଁ ବହୁତ କାର୍ଯ୍ୟ ମୁଁ କରିଛି। ଏବଂ ଆପଣ ଜାଣନ୍ତୁ, ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ମିଳେ, ରାଜନୀତିରେ ହେଉ, ରାଜନୀତି ବାହାରେ ହେଉ, ବିଧାୟକ ହେଉ କି ମନ୍ତ୍ରୀ ହେଉ କିମ୍ବା ସଂଗଠନ ଦାୟିତ୍ୱରେ ହେଉ, ମୁଁ ପ୍ରତିବଦ୍ଧତାର ସହିତ ସମୟ ଦେଇ ସେ କାର୍ଯ୍ୟ ମୁଁ କରେ। କଂଗ୍ରେସ ସଂଗଠନ ବଳିଷ୍ଠ କରିବା ଦିଗରେ ମଧ୍ୟ ବହୁ ଉଦ୍ୟମ କରିଛୁ ଆମେ। ତାପରେ ଏକ ସମୟରେ କଂଗ୍ରେସ ମୁଁ ଛାଡ଼ିଦେଲି। ସ୍ୱାଧୀନ ଭାବରେ ଶ୍ରମିକ ସଂଗଠନ କରିବାରେ ସାରା ଓଡ଼ିଶାରେ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ବହୁତ ଜୋରଦାର ନେଇଥିଲି। ତାପରେ ପୁଣି ଜନତା ଦଳକୁ, ଯେତେବେଳେ କଂଗ୍ରେସ ଭାଗ ଭାଗ ବହୁତ ହେଇଗଲାଣି, ଯେଉଁ ବିଜୁ ପଟ୍ଟନାୟକ ବିରୁଦ୍ଧରେ ଦିନେ ଆନ୍ଦୋଳନ କରିଥିଲୁ ଆମେ କଂଗ୍ରେସ ନେତା ହିସାବରେ, ସେତେବେଳେ ଜନତା ଦଳ ଗଢ଼ାଗଲା ବିଜୁବାବୁଙ୍କ ନେତୃତ୍ୱରେ। ଜନତା ଦଳ ବି ସମସ୍ତେ, ହରେକୃଷ୍ଣ ମହତାବ ସମସ୍ତେ ବିରୋଧ କଲେ, ସମସ୍ତେ ଜନତା ଦଳ ବି ହେଇଗଲେଣି। ଜନତା ଦଳ ଯୋଗ ଦେଲା ପରେ ପୁଣି 90 ମସିହାରେ ପୁଣି ବିଧାୟକ ହେଇଥିଲୁ, ବିଜୁବାବୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବି ହେଇଥିଲୁ। ତାପରେ 95 ମସିହାରେ ଜନତା ଦଳ ହାରିଗଲା, କଂଗ୍ରେସ ସରକାର ହେଲା, ସେତେବେଳେ ବି ବିଧାୟକ ହେଇକି ଥିଲୁ ଆମେ 90 ମସିହାରୁ 2014 ପର୍ଯ୍ୟନ୍ତ। ପୁଣି ତାପରେ ଆପଣ ଜାଣିଛନ୍ତି, ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଇଥିଲା। ଆମେ ସବୁ ବିଜୁ ଜନତା ଦଳରେ ଯୋଗଦାନ କରିଥିଲୁ, ନେତୃତ୍ୱ ନେଉଥିଲୁ, ଦଳକୁ ବି ଶାଣିତ କରିଥିଲୁ। ସେଥିରେ 2014 ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ବିଧାୟକ ହିସାବରେ ମୁଁ ରହିଥିଲି। ତାପରେ ସବୁ ଆମ ବିଜୁ ଜନତା ଦଳରେ ସବୁ ଯୁବକମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଯୁବ ନେତୃତ୍ୱ ସବୁ ଗୁରୁତ୍ୱ ଦିଆଗଲା। ଆମେ ସବୁ ଆଉ ବିଧାନସଭାକୁ ପ୍ରବେଶ ନ କରି ଆମ ଆମ ଢଙ୍ଗରେ ସବୁ ରାଜନୀତିରେ ଅଛୁ, ସମାଜ ସେବାରେ ଅଛୁ, ସାହିତ୍ୟ ସଂସ୍କୃତି କାମରେ ଅଛୁ। ଏବେ ସବୁ ଆମେ ମନ୍ତ୍ରୀ ହେଲୁ ଆମେ 90ରୁ 95। ସେଥିରେ ଯୋଜନା ସମନ୍ୱୟ ବିଭାଗ, ସାଧାରଣ ଉଦ୍ୟୋଗ ବିଭାଗ, ଶିକ୍ଷା ବିଭାଗ ଦାୟିତ୍ୱରେ ଥିଲୁ ବିଜୁବାବୁଙ୍କ ସମୟରେ। ଶିକ୍ଷା ବିଭାଗ ମୁଁ କହିଦିଏ ଆପଣମାନଙ୍କୁ, ତୁହାକୁ ତୁହା ଶିକ୍ଷକମାନେ ଆନ୍ଦୋଳନ ଓଡ଼ିଶାରେ କରୁଥାନ୍ତି। ସମସ୍ୟା ଜର୍ଜରିତ ଶିକ୍ଷା ବିଭାଗ, ଶିକ୍ଷକ, ଶିକ୍ଷାୟତନ, ଶିକ୍ଷା ବ୍ୟବସ୍ଥା ଥାଏ, ନିର୍ଦ୍ଦିଷ୍ଟ ନୀତି ନିୟମ ନଥାଏ। ଆନ୍ଦୋଳନ କରୁଥାନ୍ତି ବର୍ଷ ବର୍ଷ ଧରି। ବିଦ୍ୟାଳୟ ଚାଲିଛି, ଶିକ୍ଷକ ପାଠ ପଢ଼ାଉଛନ୍ତି, ତାଙ୍କୁ ଗ୍ରାଣ୍ଟିନେଡ଼ ଅନୁଦାନ ମିଳୁନାହିଁ। ଆମ ବେଳେ ଗ୍ରାଣ୍ଟିନେଡ଼ ପଲିସି 94 ମସିହାରେ ହେଇଥିଲା। ଯେଉଁ ସ୍କୁଲ ସବୁ ଗ୍ରାଣ୍ଟ ଅନୁଦାନ ପାଉନଥିଲେ, ତାଙ୍କୁ ସବୁ ଅନୁଦାନ ଦେବା ପାଇଁ ଆମେ ସକ୍ଷମ ହେଇଥିଲୁ। ଏବଂ ଅନେକ ବିଦ୍ୟାଳୟ, ପ୍ରାୟ 3000 ବିଦ୍ୟାଳୟକୁ ଯେ ଫୁଲ୍ ଗ୍ରାଣ୍ଟେଡ଼ ପାଉଥିଲେ, ତାକୁ ସରକାରୀ ସ୍କୁଲ ପରିଣତ କରିଥିଲୁ। 29,000 ଶିକ୍ଷାକର୍ମୀ 200 ଲେଖା ଟଙ୍କା ନେଇ କାମ କରୁଥିଲେ। 19,000 ଶିକ୍ଷା ସହାୟକ, ଶିକ୍ଷାକର୍ମୀ କୁହାହେଉଥିଲା, ତାଙ୍କୁ ମଧ୍ୟ ଏକ ସମୟରେ 19,000 ଶିକ୍ଷାକର୍ମୀ ରେଗୁଲାର କରାଯାଇଥିଲା। ଏକ ଅସମ୍ଭବ କଥା, ଆଜି ଅନେକ ଲୋକ ଭାବି ପାରୁନାହାନ୍ତି। ଅନେକ ସ୍କୁଲ, ମାଇନର ସ୍କୁଲ କୁହନ୍ତୁ, ହାଇସ୍କୁଲ କୁହନ୍ତୁ, କଲେଜ ବି ସେ ଅବସ୍ଥା। ସେମାନେ ପରମିସନ୍ ପାଉନଥାନ୍ତି, DPI office ଦୌଡ଼ୁଥାନ୍ତି, ଲାଞ୍ଚ ଦେଉଥାନ୍ତି, ହେଉଥାଏ ନ ହେଉଥାଏ। ଆମେ ସବୁ ଦାୟିତ୍ୱ ନେଲା ପରେ ମୁଁ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଚୈତନ୍ୟ ମାଝୀ ଥିଲେ ଜଣେ ବନ୍ଧୁ ଆମର, ହାୟର ଏଜୁକେସନ୍ ଥିଲେ, ମିଳିମିଶି ସବୁ ଆମେ କାମ କରୁଥିଲୁ। ଆମେ ଯେତେ minor school, high school, college ଯିଏ ସବୁ ଏଲିଜିବଲ୍ ହେଇଯାଇଥିଲେ, ଯୋଗ୍ୟ ହେଇଯାଇଥିଲେ, ତାଙ୍କୁ ସବୁ ପରମିସନ୍ ଏବଂ ରେକଗ୍ନିସନ୍ ଆମେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସବୁ ଦେଇଥିଲୁ। ତାପରେ ଗ୍ରାଣ୍ଟେଡ଼ ପଲିସି, ଯିଏ ଏଲିଜିବଲ୍ ଗ୍ରାଣ୍ଟେଡ଼ ଦିଆଯାଇଥିଲା। କମ୍ ବଡ଼ କଥା ନୁହେଁ। ବହୁ ହାଇସ୍କୁଲ ସରକାର ହେଇଛନ୍ତି, କଲେଜ ସରକାର ହେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଯେଉଁ ସୀମିତ ସମ୍ବଳ ଭିତରେ ଯାହା ସମ୍ଭବ ହୁଏ ନାହିଁ। ଗୋଟେ କଥା ଆଜି ବି ଆପଣଙ୍କୁ କହିଦେଉଛି, ଶିକ୍ଷକମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ଅନ୍ତର୍ଜିଲ୍ଲାର ବଦଳି ହେଇପାରୁନଥିଲେ। ଜଣେ ଯାଜପୁର ଶିକ୍ଷକ କୋରାପୁଟରେ ଅଛି, ଶତ ଚେଷ୍ଟା କଲେ ବି ସେ ଯାଜପୁର ବଦଳି ହେଇପାରୁନଥିଲା ବର୍ଷ ବର୍ଷ ଧରି। ଦେଶ ସ୍ୱାଧୀନ ହେଲା ଦିନଠାରୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇପାରୁନଥିଲା। ମୁଁ ଅଫିସର ମାନେ ବିରୋଧ କରନ୍ତି ଭାରି, ବହୁତ ଲୋକ ଏଫାକ ଅଞ୍ଚଳ ଲୋକ ସିଆଡ଼େ ଅଛନ୍ତି, ବଦଳି କରିବା କହିଲେ କହନ୍ତି ଯେ ଶିକ୍ଷକ ପୋଷ୍ଟ ଖାଲି ହେଇଯିବ, ତେଣୁ ବଦଳି କରିବୁ ନାହିଁ। ଆମେ କହିଲୁ ଯେଉଁ ଲୋକଙ୍କ ଶିକ୍ଷିତ ସଂଖ୍ୟା ବଢ଼ିଲାଣି, ଶିକ୍ଷକ ବି ସେ ଅଞ୍ଚଳରେ ମିଳିଲେଣି, ଆମେ ସେ ଅଞ୍ଚଳ ଲୋକଙ୍କୁ ନେଇକି ସେଠି ଶିକ୍ଷକ ପଦବୀ ପୂରଣ କରିବା, ଆଙ୍କୁ ବଦଳି କରିବା। ଆମେ ରାଜି ହୁଅନ୍ତି ନାହିଁ, କିନ୍ତୁ ବହୁ କଷ୍ଟ କରିକି ମୋରି ସମୟରେ inter district transfer primary school ଟିଚରମାନଙ୍କର ହେଇଥିଲା। ଇଏ 94 ମସିହା କଥା ଆପଣଙ୍କୁ କହୁଛି। ୟା ପରେ ବି ଗୋଟିଏ ବି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ବହୁତ ଲୋକ କହନ୍ତି, ଆଜ୍ଞା ଆପଣ ବେଳେ ଯିଏ ହେବା କଥା ହେଇଗଲେ, ଆଜି ପର୍ଯ୍ୟନ୍ତ ହେଇପାରୁନାହାନ୍ତି। ମାନେ ମନ୍ତ୍ରୀ କୁହ, ମୁଖ୍ୟମନ୍ତ୍ରୀ କୁହ, ସରକାର କୁହନ୍ତୁ, ଇଚ୍ଛା ଶକ୍ତି ପ୍ରବଳ ମନ ଥିଲେ ଗୋଟେ ଯାହା ଚାହିଁବା ଆମେ କରିପାରିବା। ଆମେ ମନ୍ତ୍ରୀ ଥିଲାବେଳେ ଯେତେ ବିଭାଗର ମନ୍ତ୍ରୀ ମୁଁ ହେଇଛି, ଯାହା ମୁଁ ଚାହିଁଛି ରାଜ୍ୟର ସ୍ୱାର୍ଥ ପାଇଁ ତାକୁ ଆମେ କରିବା ପାଇଁ ସକ୍ଷମ ହେଇଛୁ। ସରକାର ସମର୍ଥନ ଦେଇଛନ୍ତି, କ୍ୟାବିନେଟ୍ ବି ସମର୍ଥନ ଦିଅନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ମିଳେ। ଆମେ ସ୍ୱଚ୍ଛତାର ସହିତ, ଦକ୍ଷତାର ସହିତ, ପ୍ରତିବଦ୍ଧତାର ସହିତ କାମ କରିବା ମୋର ଧର୍ମ ଏବଂ ସେ ଧର୍ମ ପାଳନ କରିବାରେ କେବେ ଅବହେଳା ମୁଁ କରିନାହିଁ ଜୀବନରେ। ଶୁଣନ୍ତୁ, ମଣିଷକୁ ସମ୍ମାନ ଦେବା ତ ମଣିଷର କାମ। ମୁଁ ଶୁଣନ୍ତୁ, ମୁଁ ନିଜେ ସଂଘର୍ଷ କରିକି ରାଜନୀତିକି ଆସିଛୁ, ନେତୃତ୍ୱ ନିଜେ ନେଇଛୁ। ତେଣୁ ଆମେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଦଳ ସଭାପତି ହୁଅନ୍ତୁ, ମୋର କର୍ତ୍ତବ୍ୟ କରିବା ହେଉଛି ମୋର ଧର୍ମ। ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ପଛେ, ଯେଉଁ ଦାୟିତ୍ୱ ମୋତେ ମିଳେ, ନନ୍ଦିନୀ ଶତପଥୀ ବେଳେ କହନ୍ତୁ, ନବୀନ ପଟ୍ଟନାୟକ କହନ୍ତୁ କି ବିଜୁ ପଟ୍ଟନାୟକ କହନ୍ତୁ କି ଜାନକୀ ବଲ୍ଲଭ ପଟ୍ଟନାୟକ କହନ୍ତୁ, ଆହୁରି ବି ଦେଖିଛୁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ବେଳେ ବି ଆମେ ବିଧାୟକ ହେଇ କାମ କରିଛୁ। ଯେତେବେଳେ ମୋତେ ସରକାରୀ ଦଳରେ ହେଉ, ବିରୋଧୀ ଦଳରେ ହେଉ ବା କିଛି ପଦପଦବୀ ନଥାଇ ମଧ୍ୟ ସାଙ୍ଗଠନ ଦାୟିତ୍ୱରେ ସବୁବେଳେ ମୁଁ କାମ କରିଛି। ମୁଁ ହିରୋ ବ୍ୟକ୍ତି ପୂଜା କରିବା ଲୋକ ନୁହେଁ। ଦଳ ତ ଗୋଟେ ଦଳର କ୍ୟାପ୍ଟେନ୍ ହେବ, ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ, ଜଣେ କିଏ ବିରୋଧୀ ଦଳ ନେତା ହେବେ, ତାଙ୍କୁ ତ ସମ୍ମାନ ରହିବ ଆମର ଶୃଙ୍ଖଳା ଭିତରେ। କିନ୍ତୁ କର୍ତ୍ତବ୍ୟ ହେଉଛି ମୋ ନେତା, ଦାୟିତ୍ୱ ହେଉଛି ମୋର କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ଦାୟିତ୍ୱକୁ ଆଖି ଆଗରେ ରଖି ଦେଶ ପାଇଁ, ଲୋକଙ୍କ ପାଇଁ କାମ କରିବା ହେଉଛି ଆମର ପ୍ରକୃତ ଧର୍ମ, ବ୍ରତ, କର୍ମ ସମସ୍ତ ହେବା ଦରକାର। ଶୁଣନ୍ତୁ, ରାଜନୀତିରେ ଆମେ ସବୁ ଯିଏ ସାଙ୍ଗ ହେଇ ରାଜନୀତିକି ଆସିଥିଲୁ ପ୍ରାୟ ଆଉ କିଏ ନାହାନ୍ତି, ଖୁବ୍ କମ୍ ଲୋକ ଅଛନ୍ତି। କଂଗ୍ରେସରେ ଥିଲେ ଆମର ବନ୍ଧୁ କାହ୍ନୁଚରଣ ଲେଙ୍କା, ସେ ବି ଆଉ ତାଙ୍କୁ ପବ୍ଲିକଲି ଦେଖା ହେଉନାହିଁ, ପ୍ରାୟ ସେ ଘରେ ବିଶ୍ରାମ ନେଇ ସାରିଲେଣି। ଆମଠୁ ବୟସରେ ଜଣେ ବଡ଼ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ସେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ଭଗବାନ ଭଲ କରନ୍ତୁ, ତା ସକ୍ରିୟ ଆଉ ଦେଖାଯାଉନାହାନ୍ତି। ଆଉ ଏସବୁ ମୋଠୁ ଅଧିକ ବୟସ ଲୋକ, ଆଉ ଆମ ବୟସ ଲୋକ ରାଜନୀତି କରୁଥିବୁ ଯେଉଁ ସାଙ୍ଗ ହେଇ ବିଭିନ୍ନ ଦଳରେ, ପ୍ରାୟ ଆଉ ଥିଲା ପୁଣି ମନେ ହେଉନାହିଁ। ମୁଁ ଗୋଟିଏ ବୟସ୍କ ଲୋକ ରହିଛି, 5 ତାରିଖ ଦିନ 84 85 ବର୍ଷ ହେବ, ନିଶ୍ଚୟ ବୟସର ପ୍ରଭାବ ରହିଛି। ତଥାପି ପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ମୁଁ କିଛି ଲୋକମାନଙ୍କ ସାଙ୍ଗରେ ମିଶି ପାରୁଛି, ସମସ୍ତ ସାଙ୍ଗରେ ମିଶି ପାରୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବହୁ ସ୍ଥାନରେ ରାଜ୍ୟସ୍ତରୀୟ ହେଉ, ଜିଲ୍ଲାସ୍ତରୀୟ ହେଉ, କାର୍ଯ୍ୟକ୍ରମରେ ରହୁଛୁ। ଆମେ ସକ୍ରିୟ ରାଜନୀତିରେ ନାହୁଁ, ଦଳୀୟ ରାଜନୀତିରେ ନାହୁଁ, ତଥାପି ବି ବିଜୁ ଜନତା ଦଳର ସମର୍ଥକ ଭାବରେ ଆମର ପରିଚୟ। ଆମେ ତ ଆଉ କେଉଁ ଦଳକୁ ଯାଇନାହୁଁ ନା, ସେ ବିଜୁ ଜନତା ଥିଲୁ, ସବୁ ଅଛୁ ଆମେ ସବୁ। ଯେତିକି ସମ୍ଭବ ଦଳ ପାଇଁ ଗୋଟେ ସୁଯୋଗ ମିଳିଲେ ସାହାଯ୍ୟ କରିଦେଉ, ଦଳ ପାଇଁ ସପକ୍ଷରେ କହିବା ପାଇଁ ଦରକାର ପଡ଼େ କେଉଁଠି କହିଦେଉ। ଆମେ ସବୁ ବିଜେଡ଼ି ଦଳର ସମର୍ଥକ ହେଇକି ଏବେ ବି ଅଛୁ ଆମେ। ପୂର୍ବରୁ କହିଛି ଆପଣ, ବିଶେଷ କରି ଆର୍ଥିକ ପରିଚାଳନା ଉନ୍ନତି ଏ ଭାରତବର୍ଷ ଆଦର୍ଶ ହେଇଯାଇଛି, ବହୁତ ଉନ୍ନତି ହେଇଛି, ମନା କରିହେବନି, ଅସ୍ୱୀକାର କରିହେବ ନାହିଁ। କିନ୍ତୁ ତଥାପି ବି ଗରିବ ଲୋକ ରହିଯାଉଛନ୍ତି। ଆମେ ଦରିଦ୍ର ସୀମାରେଖା ତଳେ ଆମେ ପ୍ରଥମେ ଆସିଲା ବେଳେ ପ୍ରାୟ 60-70 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଥିଲେ। ସରକାରୀ ପରିସଂଖ୍ୟାନ ଅନୁସାରେ ସେ 11.7 ଖସିଗଲାଣି। ଏଇଟା ବାସ୍ତବ ଚିତ୍ର ନୁହେଁ, ଆପଣଙ୍କୁ କହିଦିଏ, କାହିଁକିନା ଏବେ ବି ଲୋକଙ୍କୁ ମାଗଣା ଚାଉଳ ଆମେ ଦେଉଛୁ, ଭତ୍ତା ଦେଉଛୁ, ଆମେ ଆହାର କେନ୍ଦ୍ର ଖୋଲିଛୁ, ମାଗଣା ମଧ୍ୟ ଚିକିତ୍ସା ବ୍ୟବସ୍ଥା କରିଛୁ। ପୂର୍ବ ସରକାର କରୁଥିଲେ, ଏ ସରକାର ବି କରୁଛନ୍ତି। କିନ୍ତୁ ଯେଉଁଦିନ ଜଣେ ମଣିଷ ଆତ୍ମନିର୍ଭରଶୀଳ ହେବ, ତାର ନିଜ ପଇସାରେ ଚିକିତ୍ସା ପାଇପାରିବ, ନିଜ ପଇସାରେ ଚାଉଳ କିଣିପାରିବ, ନିଜ ଘର ନିଜେ କ'ଣ କରିପାରିବ, ଅନେକ ଉନ୍ନତି ହେଇଛି ସବୁ କଥାରେ। ସେଦିନ ଆତ୍ମନିର୍ଭରଶୀଳ ସେ ହେବ ଏବଂ ଦରିଦ୍ରର ସୀମାରେଖା ତଳକୁ ଉପରକୁ ଯାଇପାରିବ। ଯେଉଁ ଏସବୁ ବନ୍ଦ ହେବା ଦରକାର। ଲୋକ କ୍ରମେ କ୍ରମେ ମୁଣ୍ଡ ପିଛା ଆୟ ବଢ଼ିଲାଣି, ନିଯୁକ୍ତି କିଛି ହେଲାଣି, ଯଦିଓ ବେକାର ବି ଉତ୍କଟ ଅବସ୍ଥାରେ ରହିଛି। ଆମକୁ ସେଇ ଅବସ୍ଥାକୁ ଯିବାକୁ ପଡ଼ିବ। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା କଥା କହୁଛୁ, ବିକଶିତ ଭାରତବର୍ଷ କଥା କହୁଛୁ, ଆମେ ବିକଶିତ ବୋଲି ସେଦିନ ଗ୍ରହଣ କରିବା ଯେଉଁଦିନ ଚାଉଳ ମାଗଣା ବନ୍ଦ କରିଦେଇକି, ଫୁଡ଼ ସିକ୍ୟୁରିଟି ଆକ୍ଟ ଯେଉଁ ଦେଉଛନ୍ତି ବନ୍ଦ କରିଦେଇକି, ସ୍ୱାସ୍ଥ୍ୟ ସେବାକୁ ମାଗଣା ଦେବା ବ୍ୟବସ୍ଥା ବନ୍ଦ କଲା କରିପାରିଲା ପରେ ଯେ ବନ୍ଦ ହେଇଯାଇଥିବ, ଆମେ କହିବା ବିକଶିତ ହେଇଛି ଆମ ଦେଶ ରାଜ୍ୟ। ଇଆଡ଼େ ମାଗଣା ଦେବା, ସିଆଡ଼େ ବିକଶିତ କଥା କହିବା, ସିଆଡ଼େ ଆମେ ଫୋର୍ଥ ପୃଥିବୀର ଚତୁର୍ଥ ଅର୍ଥନୀତି ହେବାକୁ ଆମେ ଯାଉଛୁ, ଏ କଥା କହିବାରେ ଟିକେ ଅପ୍ରାସଙ୍ଗିକ କଥା ରହିଯାଉଛି। ଆମେ ଚାହୁଁ ଓଡ଼ିଶା ହେଉ, ଭାରତବର୍ଷ ବିଭିନ୍ନ ପ୍ରାନ୍ତ ହେଉ, ସମସ୍ତେ ଧନୀ ହୁଅନ୍ତୁ, ମୁଣ୍ଡ ପିଛା ସମସ୍ତେ ବଢ଼ୁ, ଆତ୍ମନିର୍ଭରଶୀଳ ସମସ୍ତେ ହୁଅନ୍ତୁ। ସରକାରଙ୍କ ଯେଉଁ ମାଗଣା ଜିନିଷ ଉପରେ ନିର୍ଭର କରିକି ସ୍ୱାଭିମାନକୁ ଲୋକ ସମର୍ପଣ ନ କରିଦିଅନ୍ତୁ। ପ୍ରଥମରୁ କହିଛି ଆପଣଙ୍କୁ, 24 ବର୍ଷ ସରକାର ପରାଜୟ ହେଇଯାଇଛି। ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବର୍ତ୍ତମାନ ବିରୋଧୀ ଦଳ ନେତା ହେଇ ବସିଛନ୍ତି। ଗୋଟେ ରାଜନୀତି ପରିବର୍ତ୍ତନ ଓଡ଼ିଶାରେ ହେଇଯାଇଛି, ପଟ ପରିବର୍ତ୍ତନ ହେଇଯାଇଛି। ଲୋକମାନଙ୍କ ଭୋଟ ଜନସମର୍ଥନ ବେଶୀ ସିଆଡ଼େ ଗଲା, କମ୍ ଇଆଡ଼େ ଆସିଲା। କ'ଣ କୁଆଡ଼େ ରାଜନୀତି ଯାଉଛି, କ'ଣ ସ୍ଥିତି, କ'ଣ କୁଆଡ଼େ ହେଉଛି, ଆକୁ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ ହେବ ନାହିଁ। ଏ ସରକାର କେତେ ଦୂର ପରଫର୍ମିଂ ହେଉଛନ୍ତି, ଯେଉଁ ଆଶା ଆକାଂକ୍ଷା ଦେଇ ସରକାରକୁ ଆସିଛନ୍ତି କେତେ ଦୂର ତା ପୂରଣ କରିପାରୁଛନ୍ତି। ବିରୋଧୀ ଦଳରେ ବିଜୁ ଜନତା ଦଳ ରହିବାର ଅଭ୍ୟାସ ନଥିଲା। ବିରୋଧୀ ଦଳ କେମିତି ଭୂମିକା ନିଭାଉଛନ୍ତି ଏବଂ ବିଜୁ ଜନତା ଦଳକୁ କେମିତି ସଜାଡ଼ୁଛନ୍ତି, ତାକୁ ଦୃଢ଼ କରିବା ପାଇଁ କ'ଣ କରୁଛନ୍ତି, ୟା ଉପରେ ମତାମତ ଏବେ ଦେବା ଠିକ୍ ହେବ ନାହିଁ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଆମେ କିଛି ଦିନ ଅପେକ୍ଷା କଲା ପରେ କ'ଣ ରାଜନୀତି କୁଆଡ଼କୁ ଯାଉଛି, କ'ଣ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହୁଛି, ବିଜେଡ଼ିର ଭବିଷ୍ୟତ କୁଆଡ଼କୁ ଯାଉଛି, ଆମେ କଂଗ୍ରେସର ଅବସ୍ଥା ବି କ'ଣ ହେଉଛି, ବର୍ତ୍ତମାନ ସବୁ ଗୋଟେ ଫ୍ଲୁଇଡ଼ ଷ୍ଟେଜରେ ତଳ ଅବସ୍ଥାରେ ରହିଛି। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନାହିଁ। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ପରେ ୟା ଉପରେ ମତାମତ ଆପଣ ଦେଇହେବ। ସୁକିନ୍ଦା ତ ମୋ ଜୀବନ, ସୁକିନ୍ଦାର ପାଣି ପବନ, ସୁକିନ୍ଦାର ଜନସାଧାରଣ, ଆବାଳ ବୃଦ୍ଧ ବନିତାଙ୍କୁ, ସେ ସବୁ ମୋ ପରିବାର। ସେମାନେ ମନ ଦେଇ, ହୃଦୟ ଦେଇ, ପ୍ରାଣ ଦେଇ ସେମାନେ ଭଲ ପାଉଥିଲି, ସେ ବି ଭଲ ପାଉଥିଲେ ମୋତେ। ସେଇ ଭଲ ପାଇବାରେ ବନ୍ଧା ହେଇକି ମୁଁ ଏବେ ବି ଅଛି ଏବଂ ରହିବ ମଲା ପର୍ଯ୍ୟନ୍ତ। ସୁକିନ୍ଦାବାସୀଙ୍କ ପ୍ରତି ମୋର ଭଲ ପାଇବା ରହିବ ଏବଂ ଯେତିକି ଦିନ ସୁଯୋଗ ମିଳିଛି ଅନୁନ୍ନତ ଅବହେଳିତା ସୁକିନ୍ଦାକୁ ନୂଆ ଚିତ୍ର ଦେବାରେ, ନୂଆ ମାନଚିତ୍ର ତିଆରି କରିବାରେ ଅନେକ ସକ୍ଷମ ହେଇଛୁ। ତଥାପି ଅନେକ କାର୍ଯ୍ୟ ବି ରହିଛି ବିକାଶ ପାଇଁ ଲୋକଙ୍କର, ଓଡ଼ିଶାରେ ବି ରହିଛି ଅନେକ କାମ କରିବା ପାଇଁ ଆହୁରି ବି ରହିଛି। ଏବେ ବି ଦରିଦ୍ର ସଂଖ୍ୟା ଓଡ଼ିଶାରେ ରହିଛନ୍ତି, ରାସ୍ତାଘାଟ ଖରାପ ଅବସ୍ଥା ରହିଛି, ଜଳସେଚନ ସବୁଆଡ଼େ ବି ହେଇପାରିନାହିଁ। ତେଣୁ ଅନେକ କଥା ବି ଆହୁରି କରିବାକୁ ରହିଛି। ଯେଉଁ ବିକଶିତ ଓଡ଼ିଶା କହୁଛନ୍ତି, ଆଶା କରିବୁ ଆମେ ବିକଶିତ ଓଡ଼ିଶା ଯେଉଁ ହେବ ଆମ 47 ମସିହାରେ ଭାରତବର୍ଷରେ ବା ଏଠି ହେବ ଆମ 2036 ମସିହା କହୁଛନ୍ତି। ଆମେ ଦେଖିବା ଆମେ କେତେ ଦୂର ଓଡ଼ିଶା ବିକଶିତ ହେଇପାରୁଛି, କେତେ ଦିନ କେଉଁ ଦିନ ଓଡ଼ିଶାବାସୀ ଆତ୍ମନିର୍ଭରଶୀଳ ସବୁ ଦିଗରେ ହେଇପାରୁଛନ୍ତି, ଆମେ ସେଦିନ ଅପେକ୍ଷା କରିଛୁ। ଏଥିପାଇଁ ଆମେ ଲୋକପ୍ରତିନିଧି ନ ହେଇଥିଲେ ମଧ୍ୟ, ସକ୍ରିୟ ରାଜନୀତିରେ ନଥିଲେ ବି, ଯେତେ ଯେଉଁଠି କିଛି କରି ହେଇପାରିବ, କିଛି ପରାମର୍ଶ ଦେଇ ହେଇପାରିବ, ଅଛୁ ସେ କାର୍ଯ୍ୟରେ। ଆପଣଙ୍କୁ ପରୋକ୍ଷରେ ପ୍ରତ୍ୟକ୍ଷ ରାଜନୀତିରେ ଅଛୁ, ସମାଜ ସେବାରେ ଅଛୁ, ସାହିତ୍ୟ ସଂସ୍କୃତି କାମରେ ରହିଛୁ, ସବୁ ପ୍ରତିଦିନ କିଛି କିଛି ବ୍ୟସ୍ତତା ଭିତରେ ରହିଛୁ, କାର୍ଯ୍ୟ ବ୍ୟବସ୍ଥା ରହିଛୁ ଏବଂ ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ, ମୁଣ୍ଡ କାମ କଲା ପର୍ଯ୍ୟନ୍ତ ଲୋକ ସମ୍ପର୍କଟାକୁ ରଖିବୁ ଆମେ। ପ୍ରଶ୍ନର ଉତ୍ତର ଦେବା କ'ଣ ଦରକାର ପଡ଼ିବ? ରାଜନୀତି ଯିଏ ଦିନେ କରିଛି, ଶେଷ ଜୀବନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ନ ଦେଖିଲେ କି ଲୋକଙ୍କ ସହିତ ଆଳାପ ନ କଲେ ତାର ପା ଭାତ ହଜମ ହୁଏନି। ତେଣୁ ଆପଣଙ୍କୁ କହିଦିଏ, ଯେପର୍ଯ୍ୟନ୍ତ କହିଲି ଆପଣଙ୍କୁ, ଯେପର୍ଯ୍ୟନ୍ତ ମେମୋରି କାମ କରୁଛି, ମାନସିକ ସ୍ମରଣ ଶକ୍ତି କାମ କରୁଛି, ହାତ ଗୋଡ଼ ଚାଲୁଛି, ସେ ଲୋକ ସମ୍ପର୍କ ରହିବ। ଦିନ ଆପଣ ଦେଖନ୍ତୁ, ଆପଣ ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି ଯାଉଛନ୍ତି। ଲୋକ ସମ୍ପର୍କ ଓଡ଼ିଶାବାସୀଙ୍କ ସହିତ ଥିଲା ବହୁତ ଦିନ, 50 ବର୍ଷର ସମ୍ପର୍କ।
ଅନେକ ଲୋକଙ୍କୁ ଯେତେ ପାରିଛୁ ରାଜ୍ୟରେ ବିଭିନ୍ନ ମନ୍ତ୍ରୀ କାମ ବେଳେ, ଦଳ କାମରେ ବହୁ ଲୋକଙ୍କୁ ସାହାଯ୍ୟ ବି କରିଛୁ, ଉପକାର ବି କରିଛୁ। ଓଡ଼ିଶାବାସୀଙ୍କୁ ଭଲ ପାଇବା ମିଳିଛି। ତେଣୁ ରାଜନୀତି ଯିଏ କରେ, ରାଜନୀତି ଲୋକର ରିଟାୟାରମେଣ୍ଟ ନାହିଁ। ରାଜନୀତି କହିଲେ ଆପଣ ଲୋକ ସମ୍ପର୍କ, ଲୋକଙ୍କୁ ଭଲ ପାଇବା, ସେବା କରିବା, ଏ ତ ରାଜନୀତି ନା। ତ ଏଇଟା କ'ଣ ଶେଷ ପର୍ଯ୍ୟନ୍ତ ଏକଥା ଚାଲିବ ଏବଂ ଯେତେ ଦିନ ପାରିବା ଆମେ କରିକି ବଞ୍ଚି ରହିବୁ ଆମେ।